ମାସ୍କ ନ ବ୍ୟବହାର କରୁଛନ୍ତି, ତାହେଲେ 2000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଫାଇନ୍ ଲାଗିପାରେ। ତେବେ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ଯଦି ମାସ୍କ ନ ବ୍ୟବହାର କରୁଛନ୍ତି, ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ ସରକାର। 2000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜରିମାନା ରାଶି ଦେବା ପାଇଁ ପଡ଼ିବ ଯଦି ଆପଣ ମାସ୍କ ନ ବ୍ୟବହାର କରୁଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଥର ନିୟମକୁ ଉଲ୍ଲଂଘନ କଲେ 2000 ଟଙ୍କାର ଫାଇନ୍ ଦେବା ପାଇଁ ପଡ଼ିବ। ତୃତୀୟ ଥର ଯଦି ଆପଣ ଧରା ପଡୁଛନ୍ତି, ତାହେଲେ ଏହି ଆମାଉଣ୍ଟ ଯାହାକି 5000 ଟଙ୍କା ହୋଇଯିବ। ପୂର୍ବରୁ ଜାରି ହୋଇଥିବା ନିୟମ ବଦଳାଇଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନଠାରୁ ଲାଗୁ ହୋଇଛି ରାଜ୍ୟ ସରକାରଙ୍କର ଏହି ନିୟମ। ଯେହେତୁ କରୋନା ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଦ୍ୱିତୀୟ ଲହର ସମୟରେ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାସ୍କ ନ ପିନ୍ଧିଲେ 2000 ଟଙ୍କାର ଫାଇନ୍ ଗଣିବା ପାଇଁ ପଡ଼ିବ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯାଇଛି ଏବଂ ଯିଏ ମାସ୍କ ନ ପିନ୍ଧିବ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦିଆଯିବ। ଯଦି ତୃତୀୟ ଥର ସମାନ ଭୁଲ କରୁଛନ୍ତି, ତାହେଲେ 5000 ଟଙ୍କା ଦେବା ପାଇଁ ପଡ଼ିବ। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ପ୍ରଥମେ କହିଲେ ଯେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ମାସ୍କ ନ ପିନ୍ଧିଲେ କରୋନା ସଂକ୍ରମଣ ବ୍ୟାପିବ। ରାଜ୍ୟରେ ଆପଣ ଦେଖନ୍ତୁ, କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏଣୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ମାସ୍କ କଥା କହିଲେ, ବାର୍ତ୍ତା ଦେଲେ, ତାପରେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ଲିଖିତ ନୋଟିଫିକେସନ କାଢିଛନ୍ତି ଏବଂ ଏଇଥିରେ ରହିଛି, ଯୋଉମାନେ ମାସ୍କ ନ ପିନ୍ଧିବେ ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଦଣ୍ଡ ବିଧାନ କରିଛନ୍ତି ରାଜ୍ୟ ସରକାର। ବଡ ଆକାରରେ ଫାଇନ ବ୍ୟବସ୍ଥା କରୁଛନ୍ତି ଏବଂ ପ୍ରଥମ ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ, ଯଦି କୌଣସି ବ୍ୟକ୍ତି ବିଶେଷ ମାସ୍କ ପିନ୍ଧୁନି, ପ୍ରଥମେ ତାଙ୍କୁ ପୋଲିସ ଧରିଲା ଏବଂ ତାଙ୍କୁ ଏକ୍ସକ୍ୟୁଜ କଲା ଏବଂ ଦ୍ୱିତୀୟ ଥର ଧରା ପଡିଲେ ତାହେଲେ ତାଙ୍କ ଫାଇନ ବ୍ୟବସ୍ଥା ରହିବ 2000 ଟଙ୍କା ରହିବ, ଯୋଉ କଥା ସ୍ୱାସ୍ଥ୍ୟ ବିଭାଗର ନୋଟିଫିକେସନ ଆସିଛି। ଏବଂ ସେ ଯଦି ଲଗାତାର ଭାବେ ଏଇ ମାସ୍କ ନ ପିନ୍ଧନ୍ତି ଏବଂ ନିୟମ ଉଲ୍ଲଂଘନ କରନ୍ତି, ତୃତୀୟ ଥର ଧରା ପଡନ୍ତି, ତାହେଲେ ପେନାଲ୍ଟି ତାଙ୍କ ପାଇଁ ଅର୍ଥାତ୍ ଫାଇନ ବ୍ୟବସ୍ଥା 5000 ରଖୁଛନ୍ତି। ଏଭଳି ଏକ ନୂତନ ନିୟମ ଆଣିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆଉ ଥରେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଜଣେ ବ୍ୟକ୍ତି ବିଶେଷ ପ୍ରଥମ ବା ଦ୍ୱିତୀୟ ଥର ମାସ୍କ ନ ପିନ୍ଧିଲେ 2000 ଟଙ୍କା ଏବଂ ତୃତୀୟ ଥର ଯଦି ନିୟମ ଉଲ୍ଲଂଘନ କଲେ ତାହେଲେ ସେମାନଙ୍କ ପାଇଁ 5000 ଟଙ୍କାର ବ୍ୟବସ୍ଥା କରୁଛନ୍ତି, ଫାଇନ ବା ଦଣ୍ଡ ବିଧାନ କରୁଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟ ବିଭାଗ ଏକ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଏହାକୁ କଡ଼ାକଡ଼ି ଭାବେ ଚେକିଂ କରାଯିବ। ଆପଣ ଜାଣିଥିବେ ଯେ କରୋନା ସମୀକ୍ଷା ଯେତେବେଳେ ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ ଚାଲିବ, ଏନଫୋର୍ସମେଣ୍ଟ ହବ, କୋଉଠି କିଏ ସାମାଜିକ ଦୂରତା ଅବଲମ୍ବନ କରୁଛି କି ନାହିଁ, ମାସ୍କ ପିନ୍ଧୁଛନ୍ତି କି ନାହିଁ, ମାସ୍କ ଚେକିଂ ମଧ୍ୟ ଜୋରଦାର କରାଯିବ। ତେଣୁ ଏବେ ଯୋଉ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଯୋଉ ସୂଚନା ଦେଇଛନ୍ତି, ଯେ ନିୟମ ଉଲ୍ଲଂଘନ କରିବ ସେମାନଙ୍କ ବିରୋଧରେ ଏଇ ଦଣ୍ଡ ବିଧାନ ବା ଏଇ ଫାଇନ ବ୍ୟବସ୍ଥା କରାଯାଉଛି। ପ୍ରଥମ ଦ୍ୱିତୀୟ ଥର ମାସ୍କ ନ ପିନ୍ଧି ଧରା ପଡିଲେ 2000 ଟଙ୍କା ଏବଂ ତାପରେ ଅର୍ଥାତ୍ ତୃତୀୟ ଥର ଯଦି ମାସ୍କ ନ ପିନ୍ଧି ଧରା ପଡନ୍ତି ତାହେଲେ 5000 ଟଙ୍କାର ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଜି ଯାହା ନିର୍ଦ୍ଦେଶ ଆସିଲା, ଆପଣ ଜାଣିଥିବେ କମିଶନରେଟ ପୋଲିସ ପକ୍ଷରୁ ସେମାନେ ଟ୍ୱିଟ କରି ଯାହା ସୂଚନା ଦେଇଛନ୍ତି, ଟ୍ୱିନ୍ ସିଟିରେ ଯେହେତୁ କରୋନା ସଂକ୍ରମଣ ବଢୁଛି, ଆଜି ଭୁବନେଶ୍ୱରରେ 50 ଆସିଛି, କଟକରେ ମଧ୍ୟ
କରୋନା ସଂକ୍ରମଣ ମାମଲା ବଢୁଛି ଏବଂ ଦ୍ୱିତୀୟ ଲହର ଆସିସାରିଛି। ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢିବାରେ ଲାଗିଛି ଏବଂ ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରୁଛନ୍ତି। ଏହାରି ଭିତରେ ବଡ଼ ସୂଚନା ବା ବଡ଼ ଖବର ସାମ୍ନାକୁ ଆସୁଛି, ଯଦି ମାସ୍କ ନ ବ୍ୟବହାର କରୁଛନ୍ତି ତାହେଲେ 2000 ଟଙ୍କାର ଫାଇନ୍ ଲାଗିବ। ଦ୍ୱିଥର ଏହି ଭୁଲ ପାଇଁ 2000 ଟଙ୍କା, ଯଦି ତୃତୀୟ ଥର ସମାନ ଭୁଲ କରୁଛନ୍ତି ଆପଣ, ତାହେଲେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।